କୁକୁଡ଼ାଖଣ୍ଡି ବ୍ଲକ ପରିସରରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡକ୍ଟର ପଲ୍ଲବୀ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ପାତ୍ର, ଗୋଷ୍ଠୀ ଶିକ୍ଷାଧିକାରୀ ସନ୍ତୋଷ କୁମାର ମହାପାତ୍ର, ସାଂସଦ ପ୍ରତିନିଧି ସନ୍ତୋଷ କୁମାର ଚୌଧୁରୀ, ପ୍ରାଣୀଧନ ଚିକିତ୍ସାଧିକାରୀ ଡକ୍ଟର ପୀତବାସ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଡିଓ କହିଥିଲେ ଯେ ପଞ୍ଚାୟତ ସଶକ୍ତ ହେଲେ ଦେଶ ଓ ଗାଁ ବିକଶିତ ହେବ। ପଞ୍ଚାୟତ ସ୍ତରରୁ ମହିଳାମାନେ ସ୍ୱାବଲମ୍ବୀ ହେଲେ ଆତ୍ମନିର୍ଭର ଭାରତର ସ୍ଲୋଗାନ ଆହୁରି ସମୃଦ୍ଧ ହେବ। ଏଣୁ ପଞ୍ଚାୟତରାଜ ଦିବସ ଏକ ପାଳନ ନୁହେଁ, ବରଂ ନାରୀମାନଙ୍କୁ ସଶକ୍ତ କରିବା, ସୁସ୍ଥ ସମାଜ ଗଠନ କରିବା, ସ୍ୱଚ୍ଛ ଓ ସବୁଜ ଗାଁରେ ପରିଣତ କରିବା, ବିକଶିତ ଓ ସଫଳ କ୍ରମାନ୍ୱୟନ ଗ୍ରାମରେ ପରିଣତ କରିବାର ଯୋଜନାବଦ୍ଧ ସଂକଳ୍ପ ଦିବସ ବୋଲି ସେ ମତବ୍ୟକ୍ତ କରିଥିଲେ। ସେହିଭଳି ବିଇଓ ପଞ୍ଚାୟତରାଜ ଦିବସ ଓ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାର ଏହାର ଭୂମିକା ସମ୍ପର୍କରେ ମତବ୍ୟକ୍ତ କରି ବ୍ଲକରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ କହିଥିଲେ। ଶିକ୍ଷା ଅଧିକାର ଆଇନକୁ ଅଧିକ ସଚେତନ କରିବା ଦିଗରେ ସେ ଜୋର ଦେଇଥିଲେ। ଏହି ଅବସରରେ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ବଶିଷ୍ଠ କୁମାର ଜେନା, କ୍ରାନ୍ତି କୁମାରୀ ଦେବୀ, ଅନିଲ କୁମାର ଗୌଡ଼, ଝିଲି ସେଠୀ, ଚନ୍ଦ୍ରଶେଖର ନାୟକ, ରାଧାମୋହନ ସେଠୀ, ଗୌରୀ ଗୌଡ଼, ସସ୍ମିତା କୁମାରୀ ସାହୁ, ଶଶି ବେହେରା, ଲକ୍ଷ୍ମୀ ମହାକୁଡ଼, ସୁକାନ୍ତ କୁମାର ଶାସମଲ, ସଞ୍ଜୟ ସାହୁ, କାମେଶ୍ୱର ବିଶ୍ୱାଳ, କୃଷ୍ଣ ସାହୁ, ଜିତେନ୍ଦ୍ର ସେଠୀଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ପ୍ରଥମେ ଜାତୀୟ ପଞ୍ଚାୟତିରାଜ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜି ଆମର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିରେ ଏହାର ପାଳନ କରାଯାଉଛି ଆଉ ଦେଶସ୍ତରୀୟ, ରାଜ୍ୟସ୍ତରୀୟ ମଧ୍ୟ ପାଳନ କରାଯାଉଛି। ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତିରାଜ ବ୍ୟବସ୍ଥାରେ, କାରଣ ଏଥିରେ ଗ୍ରାମର ପ୍ରତ୍ୟେକଟି ଲୋକ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଛିଡ଼ା କରୁଛନ୍ତି, ତାକୁ ସୁଶାସନରେ ସଶକ୍ତ କରିବା ପାଇଁ ଆଉ ଆଗକୁ ଯିବା ପାଇଁ, ପ୍ରଗତିର ରାସ୍ତା ଦେଖାଇବା ପାଇଁ 1992 ମସିହା ଯେଉଁ ସଂଶୋଧନ କରାଯାଇଥିଲା, ତାକୁ ଆହୁରି ସୁଦୃଢ଼ କରିବାକୁ ଆମେ ଏହାକୁ ପ୍ରତିବର୍ଷ ପାଳନ କରୁଛନ୍ତି। ଏଥିରେ ଜନତାଙ୍କ ଭାଗିଦାରୀରେ, ନେତୃବୃନ୍ଦଙ୍କ ନେତୃତ୍ୱରେ ପ୍ରତ୍ୟେକଟି ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଯେଉଁ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟର ଯେଉଁ ରଖିଛନ୍ତି, ଥିମ୍ ୱାଇଜ୍ ଆମର ଟାର୍ଗେଟ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ତାଙ୍କୁ କେମିତି ସମସ୍ତଙ୍କ ସହଯୋଗରେ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସହଯୋଗରେ, ପ୍ରଶାସନର ସହଯୋଗରେ ଆଉ ଆମର ଗ୍ରାମ ପଞ୍ଚାୟତର ସହଯୋଗରେ କେମିତି ଆମେ ସେଇ ଲକ୍ଷ୍ୟ ସାଧନରେ ଆଗକୁ ବଢ଼ିବା, ସେଇଥିପାଇଁ ଆମେ ଏଇ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରୁଛୁ। ଆମର ପାଖାପାଖି ସମସ୍ତ ପଞ୍ଚାୟତର ତ ରାସନ କାର୍ଡ଼ ଭତ୍ତାର ବଣ୍ଟନ କରାଯିବ ପରବର୍ତ୍ତୀ ଇଏରେ। ଆଜି ଆମର ପାଖାପାଖି 50 ଜଣଙ୍କୁ ପେନସନ୍ ବଣ୍ଟା ହେଲା। ରାସନ କାର୍ଡ଼ରେ ଆମର 20 ଜଣଙ୍କୁ ରାସନ ବଣ୍ଟା ହେଲା। ତା ସହିତ ଆମର ଅନ୍ତ୍ୟୋଦୟ ଗୃହ ଯୋଜନାର ପାଖାପାଖି 95 ଜଣ ବେନିଫିସିଆରୀ ଅଛନ୍ତି, ଯାହାକୁ କି କାର୍ଯ୍ୟାଦେଶ ଦିଆଯିବ।
ଆଜି କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିଠାରେ ପଞ୍ଚାୟତିରାଜ ଦିବସ ଅନୁଷ୍ଠିତ ହୋଇଥିଲା। ସେଥିରେ ଉପସ୍ଥିତ ପଞ୍ଚାୟତ ସମିତିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସମସ୍ତ ପଞ୍ଚାୟତରୁ ପିଆର୍ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ, ସମିତି ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ପଞ୍ଚାୟତରୁ ବି ସମସ୍ତେ ଜନତା ବି ଆସିଥିଲେ। ତାଙ୍କ ନିଜ ନିଜର ସମସ୍ୟା ବି କହିଥିଲେ ଏବଂ କେତେକ ୱାର୍କ ଅର୍ଡ଼ର ବି, ଭତ୍ତା କୁହନ୍ତୁ କିମ୍ବା ରାସନ କାର୍ଡ଼ କୁହନ୍ତୁ, କେତୋଟି ସେମାନଙ୍କ ମହୋଦୟକୁ ପରିଚାଳନା କରିଥିଲେ ଏହି କାର୍ଯ୍ୟକ୍ରମକୁ ଆଉ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ଥିଲା। ଆମର ସମସ୍ତ ଜନତା ବି ସମସ୍ତ ସମସ୍ୟା ସମାଧାନ କେତେ ଗୁଡ଼ିଏ ହେଇଛି, ପେନସନ୍ କୁହନ୍ତୁ, ରାସନ କାର୍ଡ଼ କୁହନ୍ତୁ, ଆଉ କେତେ ଗୁଡ଼ିଏ ସମସ୍ୟାକୁ ସମାଧାନ କରିବା ପାଇଁ ଆମର କର୍ମକର୍ତ୍ତା, ବ୍ଲକର କର୍ମକର୍ତ୍ତା କଥା ବି ଦେଇଥିଲେ। ସମସ୍ତ ସରପଞ୍ଚ ତ ପ୍ରାୟ ଆସିଛନ୍ତି, ସମିତିମାନେ ବି। ଆମର ତ ବିଡ଼ିଓ ମ୍ୟାଡ଼ାମକୁ ତ ମୁଁ କାଲି ବି କଥା ହେଇଥିଲି। ସେମାନଙ୍କୁ ବି ମୁଁ ବିଡ଼ିଓକୁ ବି କହିଥିଲି ଯେ ଯେହେତୁ ସେମାନଙ୍କର ଗୋଟେ ଅଭିମାନ ଥିଲା ଯେ ଯେହେତୁ ସେମାନେ ମେସେଜ କରିଦେଲେ, କେଉଁମାନଙ୍କର ଛୋଟ ମୋବାଇଲ ସେ ଦେଖିପାରୁନାହାନ୍ତି, କଲ୍ କରି ଜଣାଇବା ପାଇଁ ସେମାନଙ୍କର ଅଭିଯୋଗ ଥିଲା। ଏବେ ଗୋଟେ ଅଳ୍ପ ଦିନ ଭିତରେ ଗୋଟେ ଇଏ ଥିଲା, ଆମର ଯେତେବେଳେ ମିଟିଂ ଗୋଟେ ଥିଲା, ସେଥିରେ ସେମାନେ ଅଭିଯୋଗ କରିବା ସତ୍ତ୍ୱେ କାଲି ଯେତେବେଳେ ମୋତେ ବିଡ଼ିଓ ଏଇ ମିଟିଂ ପାଇଁ, ଏଇ କାର୍ଯ୍ୟକ୍ରମ ପାଇଁ ମୋତେ ଯେତେବେଳେ ସେ ଜଣେଇଥିଲେ, ବିଡ଼ିଓକୁ ବି ମୁଁ ଜଣେଇ କହିଥିଲି ଯେ ମ୍ୟାଡ଼ାମ୍, ଟିକେ ସମସ୍ତଙ୍କୁ ଆପଣ ମେସେଜ କଲା ପରେ ମଧ୍ୟ ସମସ୍ତଙ୍କୁ ଟିକେ କଲ୍ କରିକି ଜଣାଇ ଦେବା ପାଇଁ କହିଥିଲି ମଧ୍ୟ। ଆଉ କ'ଣ ହେଇଛି, ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଲେ କ'ଣ ହେଇଛି ମୁଁ
କ୍ରାନ୍ତି କୁମାରୀ ଦେବୀ, ଜଗଦଳପୁର ସରପଞ୍ଚ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଞ୍ଚାୟତିରାଜ ଦିବସ ପାଳନ କରିବାର ମେନ୍ ଆମର ତୃଣମୂଳ ସ୍ତରରେ ଯେତିକି ବି ସ୍କିମ୍ ଗଭର୍ଣ୍ଣମେଣ୍ଟର ଆସୁଛି, ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁଛି ନା ନାହିଁ, ଗୋଟେ ଆୱେରନେସ୍ କରିବା ପାଇଁ ଏବଂ ତୃଣମୂଳ ସ୍ତରରେ ଯେତିକି ବି ଆମର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ଯାହା ବି ଅଛନ୍ତି, ତୃଣମୂଳ ସ୍ତରରେ କେଉଁ ପ୍ରକାର କାମ କରିଛନ୍ତି, କ'ଣ ନାହିଁ, କିଛି ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଆଜିର ଏହି ପଞ୍ଚାୟତିରାଜ ଦିବସ ପାଳନ ହେଉଛି। ଆଜ୍ଞା ଦେଖନ୍ତୁ।
ସେମିତି କହିବାନି ଯେ 100% ପହଞ୍ଚି ପାରୁଛି ବୋଲି, କେଉଁଠି ଟିକେ ନାଖୁନା ତ ରହିବ ହିଁ। କାରଣ କେତେ ଲୋକ ଜାଣିଲେ ବି, ଯେହେତୁ କି ଅନଲାଇନ୍ ସିଷ୍ଟମ୍ ମାଧ୍ୟମରେ ସବୁ ଆଜିକାଲି ହେଉଛି, କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁଛି ସଠିକ୍ ସମୟରେ, କେତେଟା ଜିନିଷ ସଠିକ୍ ସମୟରେ ପହଞ୍ଚି ପାରୁନି। କିନ୍ତୁ ଆମର ଯେହେତୁ କି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏହାର ଫଲୋ ଅପ୍ କରୁଛନ୍ତି, ସୋମବାର ସୋମବାର ଗ୍ରିଭେନ୍ସ ମାଧ୍ୟମରେ ଜଣାଇ ଥାଉଛନ୍ତି, ସେଇ ପ୍ରକାର ବ୍ୟବସ୍ଥା ଲାଗି ଆମେ ଭାବୁଛୁ 100ରୁ 97 ଟୁ 8% ପାଇପାରୁଛନ୍ତି। ଆଜ୍ଞା, ଦୁନିଆ ଯେତେ ଅପଡ଼େଟ୍ ହେବାକୁ ଗଲାଣି, ଲୋକ ବି ସେତିକି ଅପଡ଼େଟ୍ ହେଉଛନ୍ତି। ଆଜିକାଲି ଆପଣ ଦେଖିବେ, ଦିନ ମଜୁରିଆ ହେଲେ ବି ନିଜେ ଗୋଟେ ସ୍ମାର୍ଟଫୋନ୍ ଧରି ଯାଇଥାଉଛନ୍ତି। ସୋ ସ୍ମାର୍ଟଫୋନ୍ ବିଷୟରେ ସବୁ ଆୱେର୍ ହେଲେଣି। ମୁଁ ଭାବୁଛି ଯେଉଁ ଆମର ଡିଜିଟାଲ୍ ୱାର୍ଲଡ଼ ସମସ୍ତଙ୍କୁ ହାବିଚୁଏଟ୍ ହେଲାଣି। ପରିବା ବାଲା ହେଲେ, ପରିବା ଯଦି ସେ ବିକୁଛି ମାନେ ବି ସେ ଗୋଟେ ସ୍କାନର ଲଗେଇଥାଉଛି। ସ୍କାନରକୁ ପଠାଇବା ପାଇଁ ବୋଲି ବି ସ୍ମାର୍ଟଫୋନ୍ ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି। ଆମର ମେନ୍ ଫୋକସ୍ ହେଉଛି ଆଜ୍ଞା, ଆମର ଯେଉଁ PMAY ଘର ଏବଂ ଅନ୍ତର୍ଦୟ ଘର, ମେନ୍ ଫୋକସ୍ ଏହା ପ୍ରତି ଅଛି। କାରଣ ବହୁତ ଦିନ ହେଲା ଲୋକ ଆଶା ଭରି ଅଛନ୍ତି କେବେ ଆସିବ ମୋର ଘରଟିଏ ବୋଲି। ଭେକେନ୍ସି ମାଧ୍ୟମରେ ଯେଉଁ ଫୁଲଫିଲମେଣ୍ଟ ଚାଲିଛି ସେଇଟା ଠିକ୍, କିନ୍ତୁ ଯେହେତୁ କି ଦେଖନ୍ତୁ, ମାନେ ବୟସ ଲୋକ ଥାଉଛନ୍ତି, ଯେହେତୁ କି ଆମର ଟାର୍ଗେଟ୍ ଛଡ଼ା ଅଧିକ ଟାର୍ଗେଟ୍ ନଥାଉଛି ବୋଲେ ଆମେ ଲୋକ ଯଦି ଯୋଗ୍ୟ ଥିଲେ ବି ଆମେ ତାଙ୍କୁ ବିବେଚିତ କରିପାରୁନୁ, କିଛି ମାନେ ଏଇଟା ବି କରିପାରୁନୁ। ଆପଣ ମାଧ୍ୟମରେ ଆମେ ବି ଜଣାଇ ଦେବା ପାଇଁ ଚାହୁଁଛୁ। ଆମେ ବି ଏବେ ଗୋଟେ ଜଷ୍ଟ 15 ଡେଜ୍ ବିଫୋର୍ ଆମେ ବି ଶୁଣିଲୁ ଯେ ଏବେ ଭତ୍ତା ବି ହ୍ୟୁଜ୍ ଆମାଉଣ୍ଟ ଆସିବାକୁ ଯାଉଛି। ସେଥିପାଇଁ ଯଦି ସେଇଟା ଠିକ୍ ସମୟରେ ଆସିପାରେ, ତେବେ ବହୁତ ଲୋକ ପାଇ ଉପକୃତ ହେବେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।